ରାଜ୍ୟ ସରକାରଙ୍କ ତରଫରୁ ଏଥର ପ୍ରତ୍ୟେକ ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନ୍, ଯାହାକି ବିଗତ କିଛି ଦିନ ହେବ ଜାରି ରହିଛି। ଏବଂ ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ରହିଥାଏ, ତା ପୂର୍ବରୁ ଲୋକମାନେ ପ୍ୟାନିକ୍ ହେଇ ସ୍ୱାଭାବିକ ଭାବେ ମାର୍କେଟ ଏରିଆ ହେଉ ଅବା ଭେଜିଟେବଲ୍ସ ମାର୍କେଟ ହେଉ ଅବା ଫିସ୍ ମାର୍କେଟ ହେଉ, ସେସବୁ ମାର୍କେଟ ଏବଂ ତା ପେରିଫେରି ଏରିଆରେ ଭିଡ଼ କରିବା ସ୍ୱାଭାବିକ କଥା, ସାଧାରଣ କଥା। ଏବଂ ସେଇ ଚିତ୍ର ଆଜି ନୁହେଁ, ଗତଥର ଯେତେବେଳେ ମଧ୍ୟ ସଟ୍ଡାଉନ୍ କରାଯାଇଥିଲା, ୱିକେଣ୍ଡ ସଟ୍ଡାଉନ୍ ହୋଇଥିଲା ସପ୍ତାହାନ୍ତ, ସେତେବେଳେ ବି ସେଇ ଚିତ୍ର ଆମେ ଆପଣମାନଙ୍କୁ ଦେଖେଇଥିଲୁ। ଏବଂ ଗତକାଲି ସେଇ ସମାନ ସ୍ଥିତି ଘଟିଥିଲା ରାଜଧାନୀ ଭୁବନେଶ୍ୱର ବିଭିନ୍ନ ମାର୍କେଟରେ। ଆପଣ ଦେଖିବାକୁ ଚାହିଁବି, ବର୍ତ୍ତମାନ ଆମେ ଆଇଡି ମାର୍କେଟରେ ରହିଛୁ, କିନ୍ତୁ ଗତକାଲି ରାଜଧାନୀର ଡମଣା ହାଟ କଥା କୁହନ୍ତୁ, ରିଲାଏନ୍ସ ଟ୍ରେଣ୍ଡ କଥା କୁହନ୍ତୁ ଅବା ପଳାଶୁଣି ହାଟ କଥା କୁହନ୍ତୁ, ବିଭିନ୍ନ ମାର୍କେଟ ବିଲ୍ଡିଂ କଥା କୁହନ୍ତୁ, ବିଭିନ୍ନ ମାର୍କେଟ ଏରିଆ ଯେଉଁ ଏରିଆରେ କି ଜନଗହଳି ବିଶେଷ ଭାବରେ ହୋଇଥାଏ, ସେଇ ସବୁ ଏରିଆକୁ ଗତକାଲି ବିଏମସି ତରଫରୁ 48 ଘଣ୍ଟା ପାଇଁ ସିଲ୍ କରିଦିଆଯାଇଥିଲା। ଏବଂ ଆଇଡି ମାର୍କେଟ କଥା ଯଦି ଆପଣଙ୍କୁ କହିବି, ଗତକାଲି ଯେହେତୁ ସପ୍ତାହାନ୍ତ, କ୍ଷମା କରିବେ, ଆସନ୍ତାକାଲି ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ରହିଛି, ତା ପୂର୍ବରୁ ଆଇଡି ମାର୍କେଟରେ ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଥିଲା। ଏବଂ ସେ ଦୃଷ୍ଟିକୋଣରୁ ଯେହେତୁ ଆଜି ଫ୍ରାଇଡେ ରହିଛି, ତେଣୁ 24 ଘଣ୍ଟା ପର୍ଯ୍ୟନ୍ତ ଏଣିକି ଆଇଡି ମାର୍କେଟକୁ ସିଲ୍ କରିଦିଆଗଲା। ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ରହିଛି, ତେଣୁ ସେ ସମୟରେ ମଧ୍ୟ ମାର୍କେଟ ବନ୍ଦ ରହିବ। ବିଡିଏର ଅଧିକାରୀ ରହିଛନ୍ତି ଆମ ସହିତ, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିଛି ଆପଣମାନଙ୍କର ଏବଂ କମିଶନରେଟ୍ ପୋଲିସର, ଆମେ ଦେଖୁଛୁ ବିଭିନ୍ନ 2 ଦିନ ହେବ ଲଗାତାର ଭାବରେ, ଯଦି ଦେଖିବା ଗୁରୁବାର ଠାରୁ ମାର୍କେଟ ବିଲ୍ଡିଂ ସିଲ୍ ଠାରୁ ଆରମ୍ଭ କରିକି ଆଜି ଆଇଡି ମାର୍କେଟ ସିଲ୍ କରିବା ପର୍ଯ୍ୟନ୍ତର ଘଟଣା, କାହିଁକି ଲୋକ କ'ଣ ବୁଝୁନାହାନ୍ତି?
ଆଇଡି ସବୁ ଆଇଡି ମାର୍କେଟରେ ଆମେ ପିଛିଲା ପଛ ଏକ ସପ୍ତାହ ହେଲା ଆନାଉନ୍ସ କରୁଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ୟୁଜ୍ କରନ୍ତୁ। ଏକ ସପ୍ତାହ ଆନାଉନ୍ସ କରିବା ସତ୍ତ୍ୱେ ସେମାନେ ମାନୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ମାର୍କେଟରେ ବହୁତ ଭିଡ଼ ରହୁଛି, ସେଥିପାଇଁ ଆଇଡି ମାର୍କେଟ ବନ୍ଦ କରାଗଲା।
ବଡ଼ କଥା କେବଳ ଆଇଡି ମାର୍କେଟ ନାହିଁ, ମାର୍କେଟ ବିଲ୍ଡିଂ କଥା କୁହନ୍ତୁ, ଡମଣା ହାଟ କଥା କୁହନ୍ତୁ ଅବା କାଲି ରିଲାଏନ୍ସ ଟ୍ରେଣ୍ଡ କଥା କୁହନ୍ତୁ, କଣ୍ଟିନ୍ୟୁଅସଲି ଆମେ ଦେଖୁଛୁ ଗୋଟେ ବିଏମସି ବିଡିଏର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ରହିଛି, କମିଶନରେଟ୍ ପୋଲିସ ମିଳିତ ଭାବରେ ଜଏଣ୍ଟଲି ଭୁବନେଶ୍ୱର ବିଭିନ୍ନ ହାଟ ବଜାରକୁ ବନ୍ଦ କରିଦେଉଛନ୍ତି। ଏବଂ ତା ପୁଣି ସପ୍ତାହାନ୍ତ ସଟ୍ଡାଉନର 2 ଦିନ ପୂର୍ବରୁ, ଯେଉଁ ସମୟରେ କି ଲୋକମାନେ ଜିନିଷ କିଣାକିଣି କରିବେ ତାଙ୍କ ଘର ପାଇଁ।
ଲୋକଙ୍କୁ କିଣାକିଣି କରିବା ପାଇଁ କାହାରିକି ମନା ନାହିଁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ ମାସ୍କ ୟୁଜ୍ କରିବା ସେଇଟା ତ ନିହାତି ଜରୁରୀ। ଯେଉଁ ଜାଗାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ମାସ୍କ ୟୁଜ୍ କରୁନାହାନ୍ତି, ସେ ଦୋକାନ ସିଲ୍ କରିବାକୁ ଆମେ ବାଧ୍ୟ।
କାଲି ଆନାଉନ୍ସ କରାଯାଇଥିଲା ନାହିଁ, ଆଜି ଆମେ ଦେଖୁଛୁ ଆଇଡି ମାର୍କେଟରେ ଅଧିକାଂଶ ଦୋକାନ ଖୋଲା ରହିଛି। ଯେଉଁ ଦୋକାନୀମାନେ ରହିଛନ୍ତି, ମଲ୍ର ଅଧିକାରୀମାନେ ରହିଛନ୍ତି, ଯେଉଁ ମାଲିକମାନେ ରହିଛନ୍ତି, ସେମାନେ ବି କହୁଛନ୍ତି ଆମ ପାଖେ ଖବର ନଥିଲା, ମାର୍କେଟ ସିଲ୍ ହେବା ନେଇକି କିଛି ଘୋଷଣା ହେଇନଥିଲା, ଅଚାନକ କରାଯାଉଛି ଆଜି ସକାଳୁ।
କାଲି ମାର୍କେଟ ସିଲ୍ ହେବା ପାଇଁ ଆମେ ଘୋଷଣା କରିଛୁ। ମାର୍କେଟ ସିଲ୍ ହେଇପାରେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାଲି ସନ୍ଧ୍ୟାବେଳେ ଆନାଉନ୍ସ ହେଇଛି, ତେଣୁ ଆଜି ସିଲ୍ କରାଗଲା।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି ଆଇଡି ମାର୍କେଟକୁ ସିଲ୍ କରାଯାଉଛି। ୟା ପରେ ଆଉ କୋଉ କୋଉ ମାର୍କେଟକୁ ଆପଣ ଯିବେ, କୋଉ କୋଉ ଏରିଆକୁ ଯିବେ ଆପଣମାନେ?
ଆମେ ତ ଆଜି ଫୋକସ୍ ରଖିବୁ veg market, non veg market, sorry, non veg market focus ରଖିବୁ। ନନ୍ ଭେଜ୍ ମାର୍କେଟରେ ଭିଡ଼ ଥିଲେ ସେଗୁଡ଼ା ସିଲ୍ ହେବ। ଆମର ପଟାସ ଛକରେ ଥିଲା ନନ୍ ଭେଜ୍ ମାର୍କେଟ, ସେଇଟା ସିଲ୍ ଆଗରୁ ହେଇଛି। ଏବେ ଆମେ ସମ୍ ହସ୍ପିଟାଲ ପାଖରେ ନନ୍ ଭେଜ୍ ମାର୍କେଟ ଯିବୁ, 8 ନମ୍ବର ନନ୍ ଭେଜ୍ ମାର୍କେଟ ଯିବୁ। ସେଠି ଯଦି ଭିଡ଼ ଥିବ ତାହେଲେ ସିଲ୍ କରାଯିବ।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ଫ୍ରାଇଡେ ରହିଛି ଏବଂ ଯେହେତୁ ନନଭେଜ୍ ମାର୍କେଟରେ ଭିଡ଼ ଅଧିକ ହେବାର ସମ୍ଭାବନା ରହିଛି, ସେଇ ଦୃଷ୍ଟିକୋଣରୁ ଆଗକୁ ବିଡିଏ ଏବଂ କମିଶନରେଟ୍ ପୋଲିସର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି, ସେମାନଙ୍କର ପ୍ରଥମ ଲକ୍ଷ୍ୟ ହେଉଛି ଯେ ଆଜି ରାଜଧାନୀର ବିଭିନ୍ନ ନନଭେଜ୍ ମାର୍କେଟକୁ ସେମାନେ ବୁଲିବେ ଏବଂ ବୁଲିକି ସେସବୁ ମାର୍କେଟରେ ଯଦି ଭିଡ଼ ଥିବ, ସୋସିଆଲ ଡିଷ୍ଟାନ୍ସ, କୋଭିଡ ଗାଇଡଲାଇନ୍ ଯାହା ନିୟମ ରହିଛି ତାହାକୁ ସେମାନେ ଅନୁସରଣ ନ କରୁଥିବେ, ତେବେ ସେ ମାର୍କେଟ ଗୁଡ଼ିକୁ ସିଲ୍ କରାଯିବ। ଏବଂ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ମାର୍କେଟ ସିଲ୍ର ଏଇ ଯେଉଁ କାର୍ଯ୍ୟକ୍ରମ ଆଜି କରାଯାଉ ନାହିଁ, ମାର୍କେଟ ସିଲ୍ର ଏଇ କାର୍ଯ୍ୟକ୍ରମ ଗୁରୁବାରଠୁ ଆରମ୍ଭ ହୋଇଛି, ୟୁନିଟ୍ 2 ମାର୍କେଟ ବିଲ୍ଡିଂ ସିଲ୍ କରିବା ପରଠାରୁ। ତାପରେ ପରେ ପଟାସ ମାର୍କେଟ, ତାରିଣୀ ମାର୍କେଟ, ଆପଣଙ୍କୁ କହିପାରିବି ପଟିଆରେ ଥିବା ଡମଣାରେ ଥିବା ହାଟ, ପଳାସପଲ୍ଲୀ ହାଟ କଥା କୁହନ୍ତୁ, ବରଗଡ଼ରେ କୁହନ୍ତୁ ହାଟ କଥା, ରିଲାଏନ୍ସ ଟ୍ରେଣ୍ଡ କଥା କୁହନ୍ତୁ, ଯେଉଁ ସବୁ ସ୍ଥାନରେ ସୋସିଆଲ ଡିଷ୍ଟାନ୍ସକୁ ଭାୟୋଲେସନ୍ କରାଯାଉଛି, କୋଭିଡ ଗାଇଡଲାଇନ୍ ଯାହା ରହିଛି ଯାହା ଭାୟୋଲେଟ୍ ହେଉଛି, ସେ ସବୁ ସ୍ଥାନକୁ ବିଏମସି ବିଡିଏର ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚୁଛନ୍ତି, ପହଞ୍ଚିକି ସେ ସବୁ ସ୍ଥାନକୁ ସିଲ୍ କରୁଛନ୍ତି। ଏବଂ ତା ଭିତରେ ଆଉ ଗୋଟିଏ କଥା ରହିଛି ଯେ ଶନିବାର ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ରହିଛି, ଠିକ୍ 48 ଘଣ୍ଟା ପୂର୍ବରୁ ଯେତେବେଳେ ଦୋକାନ ବଜାର ସିଲ୍ କରାଯାଉଛି, କୋଉଠି ନା କୋଉଠି ଜନ ଅସନ୍ତୋଷ ବୃଦ୍ଧି ପାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କରୋନା ସହ ଲଢ଼ିବାକୁ ରହିଛି। ତେଣୁ ଲୋକଙ୍କୁ ସଚେତନ କରିବାର ଯେଉଁ ବାଟ ରହିଛି, ସେ ବାଟକୁ ଯେତେବେଳେ ଲୋକ ଅନୁସରଣ କରୁନାହାନ୍ତି, ସଚେତନ କରିବା ପାଇଁ ଏଇଭଳି ପନ୍ଥା ଅବଲମ୍ବନ କରାଯାଉଛି, ଯୋଉଠିକି ନିୟମକୁ ଯିଏ ଉଲ୍ଲଂଘନ କରୁଛି ସେମାନଙ୍କ ବିରୁଦ୍ଧରେ ଫାଇନ୍ କଟାଯାଉଛି, ଚାର୍ଜ ମଗାଯାଉଛି ଏବଂ ତା ସଙ୍ଗେ ସଙ୍ଗେ ସେ ଦୋକାନ ବଜାର ଗୁଡ଼ିକ ସିଲ୍ କରାଯାଉଛି।
ଗୋଟିଏ କଥା କୁହାଯାଉଛି ବିଏମସି ତରଫରୁ ଯେ ପର୍ଯ୍ୟନ୍ତ କୋଭିଡ ଗାଇଡଲାଇନ ମାନିକିରି ଆପଣମାନେ ସପିଂ କରୁଥିବେ ସେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେବନି, କିନ୍ତୁ ଯେଉଁ ସମୟରେ ଅନୁଭବ କରାଯିବ ଯେ କୋଭିଡ ଗାଇଡଲାଇନ ଉଲ୍ଲଂଘନ ହେଉଛି, ମାସ୍କ ପିନ୍ଧା ଯାଉନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସିଂର ପାଳନ କରାଯାଉନାହିଁ, ତାହେଲେ ବାଧ୍ୟ ହେବେ, ଯାହା କିଛି ସମୟ ତଳେ ଏନଫୋର୍ସମେଣ୍ଟ ଟିମ୍ର ଜଣେ ଅଧିକାରୀ ମଧ୍ୟ କହୁଥିଲେ। ପ୍ରତିକ୍ରିୟା ରଖି ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ସବିଶେଷ ସୂଚନା ପାଇଁ।